ଭେଜ୍ ପଲଉଟା ମଗେଇଛି, ମଟନଟା। ଆମେ ମିଶନ ଶକ୍ତି କାଫେକୁ ପହଞ୍ଚିଗଲୁ। ତ ଏଇନା ଦେଖିବା ଆମେ କ'ଣ କେମିତି ଅଛି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଗୋଲ୍ଡେନ୍ ବ୍ରିଜ୍। ଆଉ ଗୋଲ୍ଡେନ୍ ବ୍ରିଜ୍ର ଦୃଶ୍ୟ ଦେଖିପାରୁଥିବେ। ଆଉ ଏଠି ସନ୍ଧ୍ୟାବେଳେ ବହୁତ, ମାନେ 6ଟା ସମୟରେ ଏଠି ବହୁତ ଭଲ ଲାଗେ, ଯେଉଁଟାକି ଏବେ କିଛି ନାହିଁ, ଏବେ ଖୋଲା ହେଇନି। ଆମକୁ ଏଇ ଗଳିକି ଯିବାକୁ ପଡ଼ିବ। ଆମେ ଭୁଲ ରାସ୍ତାରେ ପଳେଇ ଆସିଛୁ, ଠିକ୍ ରାସ୍ତାରେ ଗଲୁ। ବର୍ତ୍ତମାନ ଯିବା, ଏଣ୍ଟ୍ରି କରିବା। ଇଏ ହେଉଛି ଗୋଲ୍ଡେନ୍ ବ୍ରିଜ୍। ପଳେଇ ଆସୁଛୁ ଏବେ, ଯେଉଁଟାକି ଟାଇମ୍ ହେଉଛି 1 ବାଜିଲା। ତ ଆମେ ଡାଇରେକ୍ଟ ଏଠି ଗୋଲ୍ଡେନ୍ ବ୍ରିଜ୍ ଆସିବା କାରଣ ହେଉଛି ଏଇପଟେ ଯିବା ଖାଇବାକୁ। ଆସିଛି ଏଇଠି ଖାଇବା, ବାହାରେ ଖାଇବା ଭଲ ଲାଗିବ। ଭିତରେ ଏସି ଚାଲିଛି, ବାହାରେ ଖାଇଲେ ଭଲ ଲାଗିବ ଟିକେ ଭାବୁଛି। ବାହାରେ ଖାଇବା, ଭିତରେ ଖାଇବା କହୁଛନ୍ତି। ପମ୍ଫ୍ରେଟ୍ ଖାଇବା ମୁଁ ଅର୍ଡ଼ର କରିଦିଏ, ଦେଖା କ'ଣ ଖାଇବା ଅଛି, ଅର୍ଡ଼ର କରିଦିଏ, ତାପରେ ଦେଖାଯିବ କ'ଣ କ'ଣ ସବୁ ମଗାଉଛନ୍ତି। ଆଉ ବହୁତ ହିଁ ଭଲ ଲାଗୁଛି। ଏଠି ସି ବିଚ୍ ଅଛି, ଦେଖିପାରୁଥିବେ ପଛପଟେ ସି ବିଚ୍ ଅଛି। ଗଛ ଗୁଡ଼ା ଅଛି, ଜଣାପଡ଼ୁନି, ସି ବିଚ୍ ଅଛି ଏଠି। ମୋ ଖାଇବାର ବି ଏଠି ବହୁତ ଭଲ ବୋଲି ମୁଁ ଶୁଣିଛି, କିନ୍ତୁ ବହୁତ ଦିନ ତଳେ ମୁଁ ଖାଇକି ଯାଇଥିଲି। ସେତେବେଳେ ମୁଁ ଭେଜ୍ ଖାଇଥିଲି। ତ ବହୁତ ଦିନ ହେଇଗଲାଣି ନା, ଆଉ ବହୁତ ଦିନ ପରେ ଆସିଛି। ତ ଏବେ କେମିତି କ'ଣ ମୁଁ କିଛି ଜାଣିନି, ରେଟ୍ ବି କେମିତି କ'ଣ ଜାଣିନି। ସେତେବେଳେ ଠିକ୍ ରେଟ୍ ଥିଲା, ତ ଏବେ କେମିତି କ'ଣ ମୁଁ ଜାଣିନି। ଏଇଟା ଗଭର୍ଣ୍ଣମେଣ୍ଟର, ଦେଖାଯାଉ, ମଗେଇଲେ ଜଣାପଡ଼ିବ।
ମଟନଟା କେତେ ଅଛି?
ଆମେ ଅର୍ଡ଼ର ନେବା, କ'ଣ କ'ଣ ସବୁ କିଏ ଖାଇବ, ଅର୍ଡ଼ର ନେଉଛନ୍ତି ଆମ ସାର୍। ଆଉ ଯାହା ବି ମଗେଇବେ ମୁଁ ଖାଇବି, ଆଜି ମୁଁ ଅର୍ଡ଼ର ନେବିନି। ପମ୍ପଲେଟ୍। ପାମ୍ପଲେଟ୍ଟା କ'ଣ ଯେଉଁ ତନ୍ଦୁରୀ ହେବ ନା କ'ଣ?
280, 200 ଗ୍ରାମ ଆଇଁଷ।
ଗୋଟେ
ଭେଜ୍ ପୁଲାଉ, ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍ଟା ନେଇ ଆସ।
ଆଉ କ'ଣ ହେବ?
ଭେଜ୍ ପୁଲାଉ।
ପଲଉ, ଭେଜ୍ ପଲଉ।
ଭେଜ୍ ପଲଉ ଖାଇବ?
ତୁ ଖାଇବୁ କି? ଭେଜ୍ ପଲଉ ଖାଇବୁ? ତାହେଲେ ଗୋଟେ ମଗେଇ ଦିଅ ଭେଜ୍ ପଲଉଟା। ପଲଉଟା ମଗେଇବା।
ଆଳୁ ଭଜା, ଯେଉଁ କ'ଣ ଫ୍ରେଞ୍ଚ ଫ୍ରାଇଜ୍। ଖାଇବା ଇଏ ଗୋଟେ।
କ'ଣ ମସଲା ପଡ଼େ?
ଅର୍ଡ଼ରଟା ତମେ ନେଲ, ଖାଲି ମୋର ଭେଜ୍ ପଲଉଟା ମୁଁ ନେଇଛି। ମୁଁ ବ୍ଲୁ ଲାଗୁନଟା ମଗେଇଛି, ଖାଇବାର ବହୁତ ଲେଟ୍ ହେବ। ଅର୍ଡ଼ର ନେଇଛନ୍ତି ମସଲା ପାମ୍ପଡ଼, ବଢ଼ିଆ।
ପୁଦିନାର ଫ୍ଲେଭରଟା ପୁରା ଲାଗୁଛି। ପୁଦିନା ବି ପଡ଼ୁଛି ନା, ଫ୍ଲେଭରଟା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏତେ ୱେଟ୍ କଲା ପରେ ଆମର ଯାଇକି ଆସିଛି ଏବେ ଖାଇବାର। ମଟକାରେ କ'ଣ ଅଛି? ମାଟି ହାଣ୍ଡି ମଟନ୍। ସେଇଠି ଭେଜ୍ ପଲଉଟା ଆଉ ଏଇଠି ଭେଜ୍ ପଲଉଟା। ଏ ଅଛି ମାଟି ହାଣ୍ଡି ମଟନ୍।
ଆଉ ସେଟା ତାପରେ
ଚିଙ୍ଗୁଡ଼ି, ପ୍ଲେନ୍ ରାଇସ୍। ଇଏ ହେଉଛି ପଲଉ, ଭେଜ୍ ପଲଉ।
ପୁରୀ ପଳେଇ ଆସିଲେ ମୁଁ ଦେଖି ଫୋନ୍ ଫୋନ୍ କରି କହୁଛି।
ଆଉ ଇଏ ଡାଲ ଫ୍ରାଏ। ବାସ୍ ଥାଉ। ମାଟି ହାଣ୍ଡି ମଟନ୍ ଦେଖିବା, ମାଟି ହାଣ୍ଡି ମଟନ୍ କେମିତି କ'ଣ ଟେଷ୍ଟ। ୱାଓ! ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି। ଖାଇଲା ଟେଷ୍ଟ କେମିତି ଦେଖାଯାଉ। ୱାଓ! ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଭେଜ୍ ପଲଉଟା ମଟନଟା ଟେଷ୍ଟ କୋଉଥିରେ କମ୍ପ୍ଲେନ୍ ନାହିଁ। ମଟନଟା ବହୁତ ଟେଷ୍ଟି ହେଇଛି ବେଶୀ। ଚିଙ୍ଗୁଡ଼ି ରହିଲା ଆମର। ମୁଁ ହିଁ ମଟନ୍ ଆଉ ପଲଉ ହିଁ ଖାଇବି, ବହୁତ ଟେଷ୍ଟି। ଖାଇସାରିଲେ କହିବୁ ଭଲ ଅଛି। ମଟନ୍ ଭେଜ୍ ପଲଉ ତା ସହିତ ଖାଇବା କମ୍ବିନେସନ୍ ବହୁତ ବଢ଼ିଆ। ଡାଲଟା ଦେ ମାମା, ଡାଲଟା ଦେ।
ସବୁ କଣ ଖାଇବୁ ନା କଣ? ଚିଙ୍ଗୁଡ଼ିଟା ହେଇନି ନା? ଏଇଟା ଖାଇବି। ସେଇଟା ଚିଙ୍ଗୁଡ଼ିଟା ହେଇନି, ହାଡ଼ ହାଡ଼ିଆ ହେଇନି।
ପାଣି ଗରମ କରିବା। ହ୍ୟାଲୋ, ହ୍ୟାଲୋ, ହଁ, କୁହନ୍ତୁ। ହଁ, ହ୍ୟାଲୋ।
ଟେଷ୍ଟ ଥିଲା। ଅଛି କି ଝୋଳ?
ହଁ, ଜଣେ ତ ଦେଖିକି ଯାଇଛି, ଆଡ଼ଭାନ୍ସ କରିନି।
ମଟନଟା, ଭେଜ୍ ପଲଉଟା।
ଆରେ, ସେଇଟା।
ହଁ, କିଏ ଜଣେ, ହଁ, ଛାଡ଼ିବେ ତ ସେ କାଲି, ହଁ।
ଖାଇବୁନି ମାମା ଡାଲ?
କ'ଣ ହେଲା? ହଁ। କିଏ ଆପଣ କିଏ କହୁଥିଲେ? ନାଇଁ, ମୁଁ ଘରେ ନାହିଁ। କି ଆପଣ କିଏ କହୁଥିଲେ? ଆପଣ ନେବେ ନା କ'ଣ, ବୁଝିପାରୁନି। କାଲି ଯିଏ ଆସିଥିଲେ ସିଏ ନା?
ଗୋଲ୍ଡେନ୍ ବ୍ରିଜ୍ ଯେ ଆସୁଛନ୍ତି, ନିହାତି ଏଇଠି ଆସନ୍ତୁ, ଡିନର୍ କରିକି ଯାଆନ୍ତୁ, ଲଞ୍ଚ କରିକି ଯାଆନ୍ତୁ।
ହଁ, ସେ ଆଉ ଦୁଇ ଜଣ ସେ ଆଡ଼ଭାନ୍ସ କରିବେ, କଥା ହେଇଛନ୍ତି। ମୁଁ ତ ପଳେଇ ଆସିଛି।
ନା, ଡିନରଟା ହେଉନି ବୋଧେ ନା?
କାଲି ଫୋନ୍ କରିଥିଲେ। ମୁଁ କହିଲି ହଉ, ଯିଏ ଦେବ ସିଏ ରହିବ।
ନା, ଡିନରଟା ହେଉନି, ଲଞ୍ଚ ହେଉଛି ଖାଲି।
କହିଲୁ କି ଗୋଲ୍ଡେନ୍
ପାଖକୁ ଦେଇଦେବି, ବୁଝିଲେ ନା? କାଲିଠାରୁ ମୁଁ
ଗୋଲ୍ଡେନ୍ ବ୍ରିଜ୍ରେ ବୁଲିବାର ବି ହେଇଯିବ, ଖାଇବାର ବି ହେଇଯିବ।
ଆଜ୍ଞା।
ଆରାମସେ ଆସିବେ, ଖାଇବେ। ବେଶୀ ରେଟ୍ ବି ବହୁତ ଭଲ। ଗଭର୍ଣ୍ଣମେଣ୍ଟର ଇଏଟା ନା, ରେଟ୍ ବି ବହୁତ ଭଲ। ଆମେ ବି ଯେତିକି ଖାଇବାର ଖାଇଲୁ, କୌଣସିଟା ବି ଖରାପ ନାହିଁ। ଚିଙ୍ଗୁଡ଼ି ଖାଇଥିଲୁ, ମଟନ୍ ଖାଇଲୁ, ଡାଲି, ଡାଲ ଫ୍ରାଏ, ଆଉ ଯାହା ବି ଭେରାଇଟି ଥିଲା ସବୁ ବହୁତ ଟେଷ୍ଟି ଥିଲା। ପ୍ଲେଟ୍ ଦେଖି ଜାଣିପାରୁଥିବେ, ସରି ସାରିଲା ପରେ ବି ମୁଁ ଖାଉଛି।
ସେଇ ପା, ସେ ଆଡ଼ଭାନ୍ସ ଯଦି କରନ୍ତୁ, ସେ ଯଦି ଦେଖିଛନ୍ତି ତାକୁ ପସନ୍ଦ ହେଇଛି, ତାହେଲେ ଆଡ଼ଭାନ୍ସ କରନ୍ତୁ, ନହେଲେ ଭାଇ ଦୁଇ ଜଣ ସେ ଦେବେ କହିଛନ୍ତି। କାଲି ସେ ଦେଇଥାନ୍ତା, କ'ଣ ତା ଫୋନ୍ ପେ କାମ କରୁନଥିଲା ବୋଲି ଦେଇପାରିଲା ନାହିଁ। ଆଉ ଯଦି ଦେଇଥାନ୍ତା ବି ମୁଁ କିଛି କହିନଥାନ୍ତି। କହୁଥିଲି ଆପଣ ଯଦି ଦରକାର ଅଛି, ଯଦି ରହିବେ ତାହେଲେ ଦେଇଦିଅନ୍ତୁ ଆଡ଼ଭାନ୍ସ। ଆଉ
ଆଇସ୍ ଗୁଡ଼ା ବେଶୀ ହେଇଯାଇଛି।
ହଁ, ଦେଖନ୍ତୁ ଆପଣ ଦେଖିକି। ସେ ପା କାଲି ଦେଖିଛନ୍ତି କିଏ ଓ ସିଏ ଯିଏ ରହିବେ ସେ ଦେଖିନାହାନ୍ତି ନାଇଁ? ଶୁଣନ୍ତୁ, ସେମିତି ନାହିଁ, ଯଦି ଆପଣ ଆସି ଦେଖନ୍ତୁ।
ଏବେ ସରିଲା।
ଯଦି ଥିବ ହବ ହବ, ନହେଲେ ନାହିଁ।
ଖାଇବା ସରିଲା। ଏବେ ଯିବା ନେକ୍ସଟ ଦେଖିବା। ଏବେ ତ ମୁଁ ଅଛି ପୁରୀରେ।
ଇଏ ଆଉ କିଏ ଆପଣଙ୍କର ନାହାନ୍ତି ନା?
ଆଉ ଆଜି ଗୋଟେ ଆମର ପୁରୀରେ ହେଉଛି ଏନଗେଜମେଣ୍ଟ ଅଛି। ନା, ସୋରେ।
ହଁ।
ବାହାଘର ଅଛି, ଦେଖାଯାଉ। ବାହାଘର
ହଁ, ଆପଣଙ୍କ ୱାଇଫ୍କୁ ପଠଉନାହାନ୍ତି।
ଯିବା।
ବାହାଘର ହେଇଥିଲେ ଏଇଠି ହେଇଥାନ୍ତା।
କେମିତି ଲାଗିଲା କୁହ? ହଁ, ଆଗ ଆଗେ ପଳଉଛନ୍ତି କ'ଣ? ପେଟ ଭାରି ହେଇଗଲାଠୁ। ଖାଇସାରିଲେ ଏବେ କୋଉଠି ଯିବା କୁହ? କୋଉଠି ଯିବା? ଖାଇସାରିଲେ ପେଟ ପୂଜା ହେଇଗଲା, କୋଉଠି ଯିବା?
କାକଟପୁର marriage party reception.
ଆମର ରିସେପସନ୍ ପାର୍ଟି ଗୋଟେ ଅଛି ନାଇଟ୍ରେ, ସେଠି ତ ଖାଇଦେବୁ ଆଉ ଏପଟେ ନାହିଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାର୍ ତ ଏବେ ବୁଲଉଛନ୍ତି ଆମକୁ ଆଉ ଖୁଆଉଛନ୍ତି, ଡିନର୍ କରାଉଛନ୍ତି, ଲଞ୍ଚ କରାଉଛନ୍ତି। ଦେଖାଯାଉ କେତେ ଦିନ ମୁଁ ଏଠି ରହୁଛି, ମୁଁ ବି ନିଜେ ଜାଣିନି। ତ ଯିଏ ବି ଗୋଲ୍ଡେନ୍ ବ୍ରିଜ୍ ଆସୁଛି, ସେ ନିହାତି ଏଇଠି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ ଗୋଲ୍ଡେନ୍ ବ୍ରିଜ୍ରେ, ପେଟ ପୂଜା କରିକି ବି ଯାଆନ୍ତୁ।